ଆଜି ଓଡ଼ିଶାର ସମସ୍ୟା ଆପଣମାନଙ୍କର ଆଗରେ ସବୁ କହିବାକୁ ଆମେ ଯାଉଛୁ। ଦୀର୍ଘ 24 ବର୍ଷ ଶାସନରେ ବିଜେଡି ଏବଂ ବିଜେପି ଦୁଇ ଜଣ 2000ରୁ 2009 ପର୍ଯ୍ୟନ୍ତ ଶାସନ ଥିଲେ ଓଡ଼ିଶାରେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଶାସନରେ ଓଡ଼ିଶା ଯେମିତି ଗୋଟେ ତଳିତଳାନ୍ତ ହେଇଯାଇଛି ଏବଂ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି। 24 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ଗୋଟେ ଫାଉଣ୍ଡେସନ ହେଇପାରିଲା ନାହିଁ due to lack of vision, ଦୂରଦୃଷ୍ଟି ନଥିବା ସରକାର ବିଜେଡି ସରକାର, ଯୋଉଟାକି ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ଯୁବକ ଆଜି ବାହାରକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଶ୍ରମିକମାନଙ୍କର ଅବସ୍ଥା କହିଲେ ନ ସରେ। ଯୁବକମାନଙ୍କର ଅବସ୍ଥା ବହୁତ ସାଂଘାତିକ। ଆଜି ଚାଷୀମାନେ ଯେଉଁ ପ୍ରକାର ଭାବରେ ରହିଛନ୍ତି, ଏତେ ହନ୍ତସନ୍ତ ହେଇକରି ଚାଷୀ ମୃତ୍ୟୁଠୁ ଆରମ୍ଭ କରିକିରି ତାଙ୍କର ଯୋଉଟା ବଡ଼ ବଡ଼ ଭାଷଣ ଦେଇଥିଲେ ବିଜେଡି ଏବଂ ବିଜେପି ଦ୍ୱିଗୁଣା କରିଦେବୁ ବୋଲି କହିଥିଲେ ଚାଷୀମାନଙ୍କର ଆୟ, ତାହା ମଧ୍ୟ କିଛି କରିପାରିଲେ ନାହିଁ। ମହଙ୍ଗାଇ ଉପରେ ଏତେ ବାଟ ହେଇଗଲା ଯେ ଶେଷରେ ଟମାଟୋ ପରି ଏବଂ ପନିପରିବା ଦର ହାତକୁ ଛୁଇଁ ବି ହେଉନି, 100 ଟଙ୍କା ଉପରକୁ ଆସିଗଲା। କିରୋସିନି ଯୋଉଟା ଗରିବ ଲୋକମାନେ ବ୍ୟବହାର କରନ୍ତି, ତାହା ମଧ୍ୟ 110 ଟଙ୍କା ପହଞ୍ଚି। ବିଭିନ୍ନ କାରଣରୁ ଲୁଣଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସବୁ ଜାଗାରେ ଖାଲି ଦରଦାମ ବୃଦ୍ଧି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ କଥା ତ ଛାଡ଼ିଦେଲେ କହିବାଟା ବି ଉଚିତ ନୁହେଁ। ଏହି ପ୍ରକାର ଭାବରେ ଗୋଟେ କୁଶାସନ ଚାଲିଛି ଏଇଠି ବିଜେଡି ସରକାର ଏବଂ କେନ୍ଦ୍ରରେ ମଧ୍ୟ ଯେଉଁ ବିଜେପି ସରକାର ରହିଛି। ବଡ଼ ବଡ଼ ଭାଷଣ ଦେଇଥିଲେ, ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ସାରା ଭାରତବାସୀଙ୍କୁ ଯେ 2 କୋଟି ଯୁବକକୁ ଆମେ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଦେବୁ ଏବଂ ଦରଦାମ ବୃଦ୍ଧି ଯୋଉଟା ଅଛି ଆମେ ସବୁ ନିୟନ୍ତ୍ରଣରେ ରଖିବୁ, ଚାଷୀମାନଙ୍କ ତାଙ୍କର ଦ୍ୱିଗୁଣା ଆୟ। କୌଣସି ଜିନିଷରେ ଫୁଲଫିଲ୍ କରିପାରିଲେ ନାହିଁ। ବିଜେଡି ଏବଂ ବିଜେପି ହେଉଛନ୍ତି ମାନେ ଦି ଭାଇ।
ଆପଣମାନଙ୍କୁ ସୂଚନା ଦେଲେ ଆଜିର ବୈଠକ ସମ୍ପର୍କରେ। ଆଜିର ବୈଠକରେ ଆମେ ଓଡ଼ିଶାର ଯେତେ ବିଜେପି ବିରୋଧୀ, ବିଜେଡି ବିରୋଧୀ ରାଜନୈତିକ ଦଳ, ତାର ପ୍ରତିନିଧି ନେତୃମଣ୍ଡଳୀ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଏ ସମାବେଶ ହେଉଛି ବିଜେପିର ଜନମାରଣ ନୀତି ବିରୁଦ୍ଧରେ, ଦେଶଭଙ୍ଗା ରାଜନୀତି ବିରୁଦ୍ଧରେ ଏବଂ କର୍ପୋରେଟ ସମର୍ଥନବାଦୀ ନୀତି ବିରୁଦ୍ଧରେ ଓଡ଼ିଶାର ଜନସାଧାରଣଙ୍କର ବିଜେପି ବିରୁଦ୍ଧରେ ବିଜେଡି, ଯେତେ ଅଣ ବିଜେଡି ରାଜନୈତିକ ଦଳ ଅଛନ୍ତି, ଏ ସମସ୍ତଙ୍କର ଏକ ନେତୃମଣ୍ଡଳୀ ସ୍ତରୀୟ ବୈଠକ ହେଇଥିଲା। ବିଜେଡି ତାର ମତାମତକୁ ସ୍ପଷ୍ଟ, ଅଘୋଷିତ ଭାବରେ ସ୍ପଷ୍ଟ କରିସାରିଛି। ଓଡ଼ିଶାରେ ବିଜେଡି ଦଳ ବିଜେପିର ଅଘୋଷିତ ମିତ୍ର ଭାବରେ କାର୍ଯ୍ୟ କରୁଛି।
ଯେ ଓଡ଼ିଶାରେ ବିଜେପି ଏବଂ ବିଜେଡି ବିରୁଦ୍ଧରେ ଏକ ରାଜନୈତିକ ଅଭିଯାନ ପାଇଁ ଏକ ପ୍ରାଥମିକ ସ୍ତରରେ ଆଜି ଏକ ବୈଠକ ଅନୁଷ୍ଠିତ ହେଲା ଏବଂ ଏ ବୈଠକଟା ଏକ ଐତିହାସିକ ଏଇ ଦୃଷ୍ଟିରୁ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ରାଜନୈତିକ ଭାବେ କଂଗ୍ରେସ ସହିତ ଅନ୍ୟ ଦଳମାନଙ୍କର, ଅନ୍ୟ ସମସ୍ତ ଦଳମାନଙ୍କର ଏକ ମିଳିତ ମଞ୍ଚ ତିଆରି ନଥିଲା। ଯଦିଓ ବିଭିନ୍ନ ସଭା ସମିତିରେ ଏକାଠି ହୋଇଥିଲେ କେଉଁଠି କେଉଁଠି, କେତେକ ରାଜନୈତିକ ମଞ୍ଚ ଗଠନ ହୋଇନଥିଲା। ଏବଂ ଯେତେବେଳେ ଭାରତବର୍ଷରେ 26ଟା ରାଜନୈତିକ ଦଳ ଇଣ୍ଡିଆ ତିଆରି କଲେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଲା ବିଜେପି ପ୍ରତି। ଭାରତୀୟ ଜନତା ପାର୍ଟି ଯେଉଁ କହୁଛି ଯେ ଇଣ୍ଡିଆ ଗୋଟେ ଇଂରେଜୀ ଶବ୍ଦ, ଇଂରେଜୀ ମାନେ କଲୋନିଆଲ ଦେଇଥିଲେ, ଏଇଟା ସେ ବୁଝିନାହାନ୍ତି, ତାଙ୍କର ଜ୍ଞାନର ଅଭାବ। ଇଣ୍ଡିଆ ଯେଉଁ ଶବ୍ଦଟା ଆସିଛି, ଏଇଟା ଭାରତର ଟ୍ରାନ୍ସଲେସନ୍ ନୁହଁ। ଇଣ୍ଡିଆ ଯେଉଁ ଶବ୍ଦଟା ଆସିଛି, ସିନ୍ଧୁ ନଦୀ କି ଇଣ୍ଡସ୍ ବୋଲି କହୁଥିଲେ। ଏଇଟା ସଂସ୍କୃତ ଶବ୍ଦ ସିନ୍ଧୁରୁ ଏଇଟା ଇଣ୍ଡସ୍ ହେଇଛି, ସେଠୁ ଇଣ୍ଡିଆ ଆସିଛି। ଏବଂ ଆମ ସମ୍ବିଧାନର 1 ନମ୍ବର ଧାରା ରହିଛି ଇଣ୍ଡିଆ that is Bharat. ଆମ ସମ୍ବିଧାନ ଯେତେବେଳେ ପ୍ରଣୟନ ହେଲା ବ୍ରିଟିଶ ବିରୁଦ୍ଧରେ, ସେତେବେଳଠୁ ଇଣ୍ଡିଆଟା ଆମ ସମ୍ବିଧାନ ରହିଛି। ଇଣ୍ଡିଆଟା ଇଂରେଜୀ ଶବ୍ଦ ଭାରତବର୍ଷର, ଭାରତର ଟ୍ରାନ୍ସଲେସନ୍ ନୁହଁ। ଏବଂ ଯେତେବେଳେ ଇଣ୍ଡିଆ ତିଆରି ହେଲା 26ଟା ରାଜନୈତିକ ଦଳକୁ ନେଇକରି, ଏଇଟା ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଅଣ ବିଜେପି ଦଳମାନଙ୍କୁ ଏକଜୁଟ କରିବ।
ପୁଣି ବର୍ତ୍ତମାନ ବିରୋଧ କରୁଛି।
ଆଗକୁ କୋଉ ଦଳ କାହାକୁ ସମର୍ଥନ କରୁଥିଲେ, ସେ ବିଷୟରେ ମୁଁ ଜାଣିନାହିଁ କି କହିବାକୁ ଚାହେଁନି। ବର୍ତ୍ତମାନ ଆମେ ଡାକିଲା ପରେ ସବୁ ଦଳ ଯେତେବେଳେ ଏକ ହେଇକିରି ଆସିଛନ୍ତି, ଆଗରୁ ଆମେ ଥରେ ବସିଥିଲୁ, ସେଥିରେ ମଧ୍ୟ ଆମର 12 14ଟା ଦଳ ଆସିକି ବସିଥିଲେ। ଆଜି ନଅ ଦଳ ଆସିଲେ, ବାକିମାନେ ଆବସେଣ୍ଟ ରହିଗଲେ, ଆସିପାରିନାହାନ୍ତି। ଆମେ କମ୍ୟୁନିକେସନ୍ ଦେଇପାରୁନୁ ପ୍ରପରଲି। ତେଣୁକରି ଆଗାମୀ ଦିନରେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆଉ ଗୋଟେ ଜୋରସୋର କରିକିରି ଆମର ଗୋଟେ କନଭେନସନ୍ ହେବ, ଅଲ୍ ପାର୍ଟି ସମସ୍ତଙ୍କୁ ନେଇକରି। ସେଥିରେ ଆମର ଖସଡ଼ା ତିଆରି ହେବ ଏବଂ ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ କେମିତି ଜୋରସୋର କରି ଲଢ଼େଇ ହେବ। 24 ବର୍ଷ ଶାସନରେ ଓଡ଼ିଶାକୁ ଯେଉଁ ନବୀନ ପଟ୍ଟନାୟକ ସରକାର ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ଆଜି ଯୁବକମାନଙ୍କଠୁ ଆରମ୍ଭ କରି, ମହିଳାଙ୍କଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବିଫଳ ହେଇଥିବା ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଓଡ଼ିଶାବାସୀଙ୍କ ପାଖରେ ଆମର ଦାବି ନିଶ୍ଚିତ ଭାବରେ ଆମେ ଟିକେ ପକାଇବୁ। ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଡେରି ହେଲେ ବି, ବିଳମ୍ବ ହେଲେ ବି ସେମାନେ ନିଶ୍ଚିତ ଭାବରେ ବିଚାର କରିବେ, ଏହି ସରକାରକୁ ବରଖାସ୍ତ କରିବେ ବୋଲିକରି ମୋର ବିଶ୍ୱାସ। ଧନ୍ୟବାଦ।